ସକାଳୁ ପୁଅକୁ ଛାଡ଼ିକି ଆସିଲା ପରେ ମୁଁ ତୋଳି ପକାଇଥିଲି ସବୁ ଫୁଲ, ମନ୍ଦାର ଫୁଲ, ଆଉ ଇଏ ହେଉଛି ପେପର ରୋଜ୍, ଧଳା ଧଳା ପେପର ରୋଜ୍। ମୁଁ ଏବେ ଆଉ ବାସି ଫୁଲ ଦେବାକୁ ମୋତେ ପଡ଼ୁନି। ମୁଁ ସଜ ଫ୍ରେଶ୍ ଫ୍ରେଶ୍ ଫୁଲ ଲଗେଇ ଦେଇଛି ମୋ ଗଛରେ। ଆରାମସେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ତ ମୁଁ ଫ୍ରେଶ୍ ଫ୍ରେଶ୍ ଫୁଲ ଠାକୁରଙ୍କ ପାଖରେ ପୂଜା କରିଦେଉଛି। ତାପରେ ଆଜି ଯେହେତୁ ବୁଧବାର ଥିଲା, ଫୁଲ ତୋଳି ଗାଧେଇ ପାଧେଇ ପୂଜା ସାରି ଦେଇକି ମୁଁ ବନେଇଲି ବିରିୟାନୀ। ବନେଇ ଦେଇଥିଲି ଖାଇବାରେ, କାହିଁକିନା ଆଜି ମୋ ସ୍ୱାମୀଙ୍କର ଥିଲା ଫରମାଇଶ ଚିକେନ୍ ବିରିୟାନୀ। ତ ବନେଇ ଦେଇଥିଲି ମୁଁ ଚିକେନ୍ ବିରିୟାନୀ। ବନେଇ ଖାଇଲା ବେଳେ ଭିଡ଼ିଓ କରିପାରିନଥିଲି, କାହିଁକିନା ଖାଇବା ଉପରେ ଧ୍ୟାନଟା ଆମର ପୁରା ଥିଲା ଚିକେନ୍ ଲେଗ୍ ପିସ୍ ପରେ। ହେଲେ ଠିକ୍ ଅଛି। ତାପରେ ଆମେ ଖାଇ ଦେଇଥିଲୁ ଚିକେନ୍ ବିରିୟାନୀ। ଖାଇସାରିବା ପରେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି। କ'ଣ ଏକ୍ସପେରିମେଣ୍ଟଟା ଟିକେ ପଛରେ ଜାଣିବେ, ଆଗରେ ପୁଟୁଳିଟେ ଖୋଲିଦେବା। ମୋ ସ୍ୱାମୀ ଆସିଲା ବେଳେ କ'ଣ କ'ଣ ନେଇ ଆସିଥିଲେ। ଇଏ ହେଉଛି ସନ୍ଧ୍ୟାବେଳର ସ୍ନାକ୍ସ, ମିକ୍ସଚର୍, ବିସ୍କୁଟ, ବର୍ଫି, ପାମ୍ପଡ଼, ଆଉ ଏଇଟା ଥିଲା ଚାଉମିନ। କଷ୍ଟର୍ଡ଼ ପାଉଡ଼ର ଗୋଟେ ନେଇ ଆସିଥିଲେ, କହିଲେ ଗୋଟେ ଆଇସ୍କ୍ରିମ୍ ବନେଇବ ଖାଇବା। ତ ତାକୁ ସବୁ ରଖିଦେଲି। ଚାଉମିନ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ କିନ୍ତୁ ଆମେ ଚାଉମିନ ଖାଇଲୁନି, କାହିଁକିନା ବିରିୟାନୀ ଖାଇଛୁ ଆଉ ପେଟ ଖରାପ ହେବ ବୋଲି ଖାଇନଥିଲୁ। ତାପରେ ମୋର ଏକ୍ସପେରିମେଣ୍ଟ ଥିଲା ଏଇଟା ପୁଦିନାର। ମୁଁ ଯେଉଁଟା କରିଥିଲି ଫେଲ୍ ହେଇଯାଇଥିଲା, ଫେର୍ ଥରେ ଲଗେଇ ଦେଇଥିଲି ପୁଦିନା। ପୁଦିନା ଲଗେଇ ସାରିବା ପରେ ମୋ ପୁଅ ଆସି ସ୍କୁଲରୁ ପହଞ୍ଚିଗଲା। ତା ହସକୁ ଦେଖ, ଆସୁ ଆସୁ ଖେଳନା କୁରକୁରି ଗୋଟେ ଆଣିକି କାଢ଼ୁଛି ତା ଭିତରୁ ଖେଳନା। ଆଉ ତାପରେ ବାଟରେ ମୋର ଓଡ଼ିଆ ଜଣେ ଆମର ଚିହ୍ନା ଦେଖା ହେଇ ଏଇ ଜରିଟି ଦେଇଥିଲେ। କହିଲେ ଯାଇକି ରୁମ୍ରେ ଖୋଲିବ, ଦେଖିବ କ'ଣ ଅଛି। ତ ଦେଖିଲା ବେଳକୁ ଫ୍ରେଶ୍ ଫ୍ରେଶ୍ କଳମ ଶାଗ ଥିଲା। ଏ ହାଇଦ୍ରାବାଦରେ ଯେଉଁ ଶାଗ ନା, ଆଣିକି ଭାଜିଦେବ ତ ଖାଇଲା ବେଳକୁ ପୁରା ଖଟା। କି ସେ ଶାଗ ସବୁ ତାଙ୍କର ନାଁ ଙ୍ଗୁଙ୍ଗୁରା, ପୁଣ୍ଟିକୁରା, ଏଇମିତିଆ ସବୁ ସେ ଶାଗର ନାଁ ସବୁ। ତ ମୁଁ କଳମ ଶାଗ ପାଇଥିଲି ବୋଲି ମୋ ମନ ଖୁସ୍। ଯେଉଁ ଲୋକଟି ଟିଫିନ୍ ଆଣିକି ନ ଖାଇ ଲୁଚେଇ ଦେଇକି ରଖିଦିଏ, ସିଏ ଆଜି ଖୋଲିକି ଦେଖାଉଛି, କାହିଁକିନା ସେ ପୁରା ଟିଫିନ୍ ସଫା କରିଛି। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।